ଇଣ୍ଡିଆ ଆସିଲେ ଅଫିସରେ ବସିଲେ ମୁଁ ପୁରା ଖାଇବା ପିଇବା ସବୁ ଭୁଲି ଯାଉଛି। ମାନେ ଏତେ କାମ, ଏତେ କାମ ଥାଏ, ସରେ ହିଁ ନାହିଁ କାମ, କେବେ ସରିବ ବି ନାହିଁ। ସବୁଦିନ ଭାବୁଥିବି ସରିବୁ ସରିବୁ ସରିବୁ, ବଟ୍ ସରେନି। ଏ ମୁଁ ଯିବି, ତାପରେ ଆସିଲେ ମଝିରେ ଗୋଟେ ଦିନ ମୋତେ ଆମକୁ ଗ୍ୟାପ୍ ମିଳୁଛି, ସେଦିନ ଗୋଟେ ଖତରନାକ ଗୋଟେ ପିକନିକ୍ ସ୍ପଟ୍ ଭାଇ ଜଲ୍ଦି ଟିକେ ସଜେଷ୍ଟ, ଗୋଟେ ଭଲ ପିକନିକ୍ ସ୍ପଟ୍, ବେଶୀ ଦୂର ହେବା କଥା, ଭୁବନେଶ୍ୱରରୁ ସେଇ 100 କିଲୋମିଟର ଭିତରେ ହେବା କଥା, ବେଶୀ ଦୂର ହେବା କଥା ନୁହଁ। ଗୋଟେ ପିକନିକ୍ ସ୍ପଟ୍ ଭଲ ବାଲା ଗୋଟେ ରେକମେଣ୍ଡ କର, ଆମେ ଟିକେ ଅଫିସ୍ ପିକନିକ୍ଟା ଗୋଟେ ହେବ, ବଢ଼ିଆ ଭିଡ଼ିଓଟା ବି ଆସିଯିବ। Please suggest something in the comments. କ'ଣ ସେ ଓଡ଼ିଆ ପିକ୍ଚରଟା କହୁଥିଲ ଦେଖିବାକୁ ଯିବା ପାଇଁ କି?
ଦମନ।
ଦମନ। କିଏ କିଏ ଦେଖି ସାରିଲଣି?
ସମସ୍ତେ।
ସମସ୍ତେ
ଏ ଦେବରାଜ ଫ୍ରାଞ୍ଚାଇଜି ନେଇଛି, ସମସ୍ତଙ୍କୁ ଠେଲି ପେଲି ଦେଖେଇ।
ମତେ ଦୁବାଇରୁ କହୁଛି ସାର୍ ଯିବେ ଦେଖିବାକୁ, ମୁଁ ଏଇଠି କେମିତି ଯିବୁ, ଗଲେ ସିନା ଯିବି, ଏଇଠି କେମିତି ଯିବି?
ନାଇଁ, ରିଭ୍ୟୁ।
ମାନେ ଏତେ ଭଲ ହେଇଛି କି?
ମାନେ
ମାନେ ସେ ଗୋଟେ ରିଏଲିଟି ଷ୍ଟୋରି ଯୋଉଟା କି ବୋଧେ ଓଡ଼ିଆରେ ଆମେ ଦେଖିନି।
ସେ ବର୍ତ୍ତମାନ
ମାନେ ଭଲ ହେଇଛି, ମୁଁ ଯିବାକୁ ଦେଖିବାକୁ ଭଲ ଲାଗିବ।
ଗୋଟେ real doctor ଉପରେ। ଭଲ ଲାଗିବ, ନା, ଭଲ ଲାଗିବ।
ତାହେଲେ ମୁଁ ନେଇକି ଯିବି।
ଅଭିନୟ କଞ୍ଚା ଅଭିନୟ।
ହଁ, ସେଇଟା ହଉଛି ଭଲ।
ମାନେ ଏଠା
ଏଠିକା ଆକ୍ଟର ନୁହେଁ, ସବୁ ଯାକ ନା,
କାଇଁ ହିରୋ ପା ଆମର ଏଠିକାର।
କେବଳ ବାବୁସାନ।
ବାକି ତକ ଯୋଉ ପାର୍ଟ ସବୁ ଗାଁର ତାଙ୍କୁ ପୁରା ତାର ଇଏ ଦେଖିବେ, କଣ ତାଙ୍କର ମେକିଂ ଦେଖିବେ।
ଓ ସେ ରେଷ୍ଟ ବାଲା। ମୁଁ ଟ୍ରେଲର ଦେଖୁଥିଲି, ଭଲ ଅଛି।
ପୁରା making ବି ଦେଖିବେ।
ଏଡିଟିଂଟା ବି ଭଲ ହେଇଛି।
ପୁରା ମାନେ
ଡିସେମ୍ବରରେ।
ଲାଗିଛି ଆଇନକ୍ସ ଫାଇନକ୍ସ ଗୋଟେ ଲାଗିଛି।
ହଁ।
16ଟା ଶୋ ଏସ୍ପ୍ଲାନେଡ୍।
ଫୁଲ ହଉଛି, ହଉନଥିଲା ଟିକେ ହାଇପ୍ରେ ପୁରା ଫୁଲ ହେଲା।
ଆଇନକ୍ସ ଯାଇ ହବ।
ଆଇନକ୍ସ 6-7ଟା ଶୋ।
ସିନେପୋଲିସ୍।
ମାନେ ଅଛି ତ ଏବେ?
ହଁ, ଏବେ ବି ଅଛି।
ଏ ସଣ୍ଡେ ଆଜି କେଉଁ ଡେ?
ଏ ସଣ୍ଡେ।
ଥର୍ସଡେ ମିଳିବନି କି ସଣ୍ଡେ?
ସଣ୍ଡେ ହେଲା ଆଜିଠୁ କାଟିଦିଅ।
ମିଳିବନି କାହିଁକି?
ନାଇଁ, ସଣ୍ଡେ ଥିବ କି?
ସ୍ଲୋ ହେଇସାରିବ।
କାଇଁ ପଳେଇବ କି? ମୁଁ ବି ପଳେଇବ କି?
ଫିଲ୍ମ 4 ତାରିଖରେ ପଡ଼ିଲାଣି।
4 ତାରିଖ, ଓ ମାସେ ହେଇଗଲାଣି।
ପୁଣି ହିନ୍ଦୀରେ ପଡ଼ିବ ନା?
ତମେ କ'ଣ ଫାର୍ଷ୍ଟ ଡେ ସବୁ ପଳେଇଥିଲ ନା କଣ?
ନାଇଁ।
ନାଇଁ ସାର୍, ଆଉ ନାହିଁ।
ନାହିଁ ଓଡ଼ିଆ।
ଦମନ ଉଠିଗଲା।
କଣ?
ଦମନ ଉଠିଗଲା।
ନା, ଆସିବ, ତୁମେ ଓଡ଼ିଆ ମାନ।
ଏ ଶ୍ରୀୟା ସ୍ତୁତି ହଲ୍ ଦେଖୁଥିବ।
କଣ ଓଡ଼ିଆ? ଏଇଟା ପ୍ରତୀକ୍ଷାଟା କଣ କି ଆଉ?
ନାଇଁ, ଶ୍ରୀୟା
ଶ୍ରୀୟା ସ୍ତୁତି ହଲ୍ ଦେଖ।
ନାଇଁ ସାର୍, ଶ୍ରୀୟା ସ୍ତୁତି ଆଉ ନାହିଁ ନା ହଲ। ଶ୍ରୀୟା ହଲ୍ ନାହିଁ, ସେଇ ଯୋଗୁ ତ ଓଡ଼ିଆ ବର୍ବାଦ ହେଇଛି।
ଶ୍ରୀୟା ସ୍ତୁତି ହଲ୍ କୁଆଡ଼େ ପଳେଇଲା? ସେଠି ବା ଥିଲା, ଭଲ ସିଟ୍ ବିଟ୍ ବନେଇ ଦେଇଥିଲେ।
ସ୍ୱାତି ସ୍ୱାତି ସିଏ ତ ଓଡ଼ିଆ ପକଉନାହାନ୍ତି କେହି, ଓଡ଼ିଆ ମହାରାଜା କେଶରୀ କେହି ଓଡ଼ିଆ ପକଉନାହାନ୍ତି।
କୋଉଠି ଦେଖିବା?
ଅଛି।
ଏ ହାଉସଫୁଲ ଦେଖୁନ ଆଜି।
କୋଉଠି?
ଆଜି ବି।
ସଣ୍ଡେ କହୁଛନ୍ତି ତ 4 ତାରିଖ।
ସଣ୍ଡେ is 4 ତାରିଖ, ହଁ, 4 ତାରିଖ।
ହଁ, ସିନେ
ଏ ସଣ୍ଡେ 4 ତାରିଖ ତ, ହଁ, ସଣ୍ଡେ 4 ତାରିଖ ସକାଳେ ଦେଖିଲେ ଟିକେ।
ସକାଳେ କେତେଟା?
ସକାଳ ସେଇ 11ଟା 12ଟା।
12ଟା, ଗୋଟେ ବେଳେ ଅଛି।
ହଁ, ଗୋଟେ ବେଳେ ଚଳିବ।
ଭବାନୀ ମଲ୍ ଯିବେ ନା କୋଉ ଆଇନକ୍ସ ତ?
ହଁ, ଭବାନୀ ମଲ୍।
ହଁ।
ଅଛି ଗୋଟେ ବେଳେ। ମୁଁ ଟିକେ ଅନ୍ୟମାନଙ୍କୁ ପଚାରି ଦେଖି କିଏ ଯିବ।
ଆମେ ଭବାନୀ ମଲ୍ ଯାଇଥିଲୁ, ମାନେ ମହାରାଜା।
ନର୍ମାଲ ହଲ୍ ସବୁ ଉଠେଇ ଦେଇଛି।
କାହିଁକି?
ଆଇନକ୍ସରେ ଅଛି ତ? କେତେ ଆଭେଲେବଲ ଦେଖୁଛି ତ?
ଠିକ ନାହିଁ, ମହାରାଜା ଆଜି ବି ରେଡ୍ ହେଇକି ଅଛି।
ଯିବା ତାହେଲେ। ଆଉ ଫାଇଟିଂ ଫାଇଟିଂ ଅଛି ନା କି ଫାଇଟିଂ ନାହିଁ କିଛି?
4 ତାରିଖର। ନା, ଫାଇଟିଂ ନାହିଁ ସାର୍, ଏଇଟା କିଛି ବାୟୋପିକ୍ ଉପରେ ହେଇଯିବ।
ଓ, ଫାଇଟିଂ ଓକେ, ମାନେ ଗୋଟେ ରିଅଲ ଷ୍ଟୋରି।
ହଁ।
କିଛି ନାହିଁ, କିନ୍ତୁ ଅଭିନୟ।
ନା, ହିନ୍ଦୀ ପିକ୍ଚର ସେମିତି ନଥାଏ କି ସବୁ ବାୟୋପିକ୍ ଭିତରେ ବି ଲଭ୍ ହେଇଯାଉଥିବ, ବେଡ୍ ସିନ୍ ହେଇଯାଉଥିବ, ସବୁ ହେଇଯାଉଥିବ।
ଏଇଟା ଟିକେ ଭଲ କରିଛି।
1 ତାରିଖ ଯାଏଁ ଅଛି।
ନା, ଏଇଟା ଏକଲା ହିରୋ ବା, ହିରୋଇନ ନାହିଁ।
ଏକୁଟିଆ ହିରୋ ଅଛି।
ସେକେଣ୍ଡ ହାଫଟା ଖାଲି ମଶାରୀ ଟାଙ୍ଗିଆ ଦେଖି।
2 ତାରିଖକୁ ଦେଇନାହାନ୍ତି।
ସାର୍, ମହାରାଜା ଆଜି ବି ହାଉସଫୁଲ ଚାଲିଛି।
ରିସିଭ ଦେଖିଦେଇଛ କି? ଯାଇଥିଲ?
ଫ୍ରାଞ୍ଚାଇଜ ତାଙ୍କର ଠେଲି ପେଲି ସମସ୍ତେ।
ଠେଲି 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 ଦେବରାଜ ପଠେଇ ସମସ୍ତଙ୍କୁ ଦେଇ ଦେଇଥାନ୍ତା, ଟିକେଟ ପଇସା ଦେଇ ଦେଇଥାନ୍ତା, ଯାଇଥାନ୍ତା ସମସ୍ତେ।
ଦେବରାଜ କହିକି ବୋଧେ ଟ୍ୟାକ୍ସ ଫ୍ରି କରେଇଛି।
ନାଇଁ, ମୁଁ ସେ
ଆମେ ଗଲାବେଳକୁ ଟ୍ୟାକ୍ସ ଥିଲା, ନବୀନ ପଟ୍ଟନାୟକ ତାପରେ ଟ୍ୟାକ୍ସ ଫ୍ରି।
ଓ, ଟ୍ୟାକ୍ସ ଫ୍ରି କରିଦେଲା, ମାନେ ଫିଲ୍ମଟା ତାହେଲେ ଭଲ ହେଇଛି।
ହଁ, ଟ୍ୟାକ୍ସ ଫ୍ରି ହେଇଛି।
ଯିବା ତାହେଲେ।
IMDb 9.7 ବା।
ବାପା, ଯିବା ଗୋଟେ କ'ଣ ଓଡ଼ିଆ ପିକ୍ଚର ବହୁତ ଦିନ ପରେ ଦେଖା ହବ।
ଫାଷ୍ଟ ଓଡ଼ିଆ ଫିଲ୍ମ ଯୋଉଟା କି ପ୍ୟାନ୍ ଇଣ୍ଡିଆ ରିଲିଜ ହବ।
ଓ, ସବୁଆଡ଼େ ରିଲିଜ ହେଇଛି?
ହଁ, ହିନ୍ଦୀ ଚାଲିଛି ଡବିଂ।
ହିନ୍ଦୀ ଡବିଂ।
ହିନ୍ଦୀ ଡବିଂ ଚାଲିଛି।
ଓକେ।
ଡିସେମ୍ବରରେ।
ଓ, ତାହେଲେ କଷ୍ଟ କରୁଛନ୍ତି ତାହେଲେ ଏଥର।
ହଁ।
ଯିବା।
କଷ୍ଟ କରୁଛନ୍ତି ମାନେ ହିନ୍ଦୀରେ ଏମାନଙ୍କୁ କରିବା ପାଇଁ ଆଙ୍କ ପାଖରେ ପଇସା ନାହିଁ। ହିନ୍ଦୀର କିଏ ଗୋଟେ ଲୋକ ଆଙ୍କଠୁ ନେଇକି ଡବିଂ କିଛି ପଇସା ଦବ ବୋଧେ ଆଉ।
ଓ, ଡବିଂ ଡବ୍ କରିକି ଦବ, ପଠେଇବ। ହଁ, ସିଏ ନବ ଆଉ କପିରାଇଟ୍ ନବ।
ସେଇଟା ପଇସା ନବ।
ଟୋଟାଲ ପଇସା ସିଏ ଇନକମ୍ କରିଦବ ମତେ ଲାଗୁଛି।
ସିଏ ନେଇଯିବ।
ଫିଲ୍ମଟା ଦେଖିଲେ ଲାଗୁନି ଏମାନେ ବେଶୀ କଷ୍ଟ କରିଛନ୍ତି ବୋଲି, କିନ୍ତୁ ଷ୍ଟୋରିଟା ପରଫେକ୍ଟ ପାଇଛନ୍ତି।
ଷ୍ଟୋରି ଲାଇନଟା ଭଲ ଅଛି ଆଉ।
ଷ୍ଟୋରିଟା ପାଇଛନ୍ତି।
ଦେଖିକି ସଲମାନ ଖାନ ତାକୁ କପି କରିଦବ।
ନା, ସଲମାନ ଖାନ ଏଟା କରିବନି, ତାର ରୋଲ ନାହିଁ ଏଠି।
ସଲମାନ ଖାନ କପି କରିବାରେ ମାଷ୍ଟର ନା। Who give it to you?
Give it.
Shall I take it?
No.
Give it to me, give it to me.
No.
Give it to me.
It's mine.
It's study time. ଚଲ।
କଣ କଣ କିଣିକି ଆଣିଲେ?
ରାମକୁ ଡାକିଦେ, ଯିବା, ଚલો, let's go. ଏଇ ଚାଲ, ଯିବନି କି ନା ଅଫିସରେ ରହିଯିବ ତୁ? ଚାଲ, let's go. ଏଇ ଚାଲ ଚାଲ। What all did you get from Reliance? What all did you buy from Ambani?
July Fantasy.
Dark Fantasy.
And my juice.
ଚଲ ଚଲ, let's go.
I got juice only.
Juice only? Okay. Watch your steps, watch your steps. Slowly, chal, slowly. In which car do you want to go? Which one? Alto or i20? This one or this one?
I don't.
I20 or do you want to go in Alto?
This.
This? Okay. Chal. Let's go. Slow, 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 wait. ତୁ କ'ଣ ଅଫିସର ପୁରୁଣା ସପିଂ କରିକି ଅଛି ଗ୍ରୋସରୀ?
ଗ୍ରସରୀ ଟିକେ କିଣିଲି, ମାନେ ମ୍ୟାଗି ବି କେବେଠୁ।
ଗ୍ରୋସରୀ ତ ସେଇଠି ମିଳିବ, ନେଇକି ଗଲ, ଏଇଠି ରଖିଦିଅ।
ନାଇଁ, ତାପରେ ଆଣ୍ଟି ମାନଙ୍କ ଘରକୁ ଯିବି ନା, ତ ସେଇଠି ଟିକେ ଆଇସ୍କ୍ରିମ୍ ନେଇ ଆସିଛି।
କ'ଣ? ଆଉ କ'ଣ ମ୍ୟାଗି ଫ୍ୟାଗି ନେଇକି ଗଲୁ?
ନାଇଁ, ମ୍ୟାଗିଟା ରିଚ୍, ଖାଲି ମ୍ୟାଗି।
ଏଇଟା ରଖିଦେ ଟିକେ ବ୍ୟାଗ୍ରେ, ବ୍ୟାଗ୍ ଭିତରେ ମୋ କାଲି ପାଇଁ ଟି ସାର୍ଟଟେ।
ଆଚ୍ଛା।
ଏଥର ମୁଁ ସବୁ ଟି ସାର୍ଟ ଗୁଡ଼ା ନୁହଁ, ଆଉ ମାଇ ଷ୍ଟକ୍ ଯେତିକି ଟି ସାର୍ଟ ସବୁର ଗୋଟେ ଗୋଟେ ପ୍ରିଣ୍ଟ ହେଇଯାଇଛି, ସବୁ ନେଇଯିବି, ଦୁବାଇରେ ଫଟୋ ଉଠାବ, ସବୁ ଗୁଡ଼ା ଆଉଥରେ ସେଲ୍ ହେବ। ଚଲୋ, let's go. Bidu, what's up? Bye bye. ଏପଟେ ବାଏ ବାଏ କରିଦେ, ଏପଟେ ବାଏ ବାଏ। Bye bye. ଓ, ପୁରା ଲୋଡେଡ୍, ଆଗରେ ଜିନିଷ ଲୋଡେଡ୍। ହଉ, ହ୍ୱାଟ୍ସ ଅପ୍, ହ୍ୱାଟ୍ସ ଅପ୍? ଏବେ ଦେଖିବୁ ଭିଡ଼, କି ଭିଡ଼, କି ଭିଡ଼। ହଁ, ରହିଲ, ଯିବା। ମଦ ଦୋକାନ ମୁଁ ଦେଖିଲି ଭଲ ଚାଲୁଛି। ମଦ ଦୋକାନ ଆଉ ଇଏ କ'ଣ ସେଟା କାଲି ଗୋଟେ ଥିଲା, ଇଏ ଖାଇବା ପାଇଁ, ଏଇ ଦୁଇଟା ଦୋକାନ ହିଁ ଚାଲୁଛି ସବୁଠୁ ବେଶୀ।
ହଁ, ଏଇଟା ମଦ ଦୋକାନ।
ହଁ, ମଦ ଦୋକାନ।
ସାମ୍ନାରେ ଖୋଲି।
ହଁ, ପୁରା ସାମ୍ନାରେ, ମାନେ ଲୋକ ଆସିବେ, କପଡ଼ା କିଣିବେ, ଗୋଟେ ମାଲଟେ ମାରିଦେଇକି ପଳେଇବେ। ଆଉ ଭୁବନେଶ୍ୱରରେ, ଭୁବନେଶ୍ୱରରେ ତମେ ସେ ଓଡ଼ିଆ ଫିଲ୍ମଟା ଦେଖିବାକୁ ଗଲଣି କ'ଣ, ଦମନ? ଯାଇନ? ମୁଁ ସେ ବହୁତ ଦେବରାଜ ମାନେ ବହୁତ ଥର କହିଲେଣି, ସାର୍ ଯାଇକି ଦେଖନ୍ତୁ, ମୁଁ ଭାବୁଛି ଟିକେଟ୍ କାଟିବି, ଯିବି। ବହୁତ ଭଲ ହେଇଛି କହୁଛନ୍ତି। ଯିବୁ? ଓଡ଼ିଆ ଫିଲ୍ମଟା ବହୁତ ଦିନରୁ ଯାଇନି। ଗୋଟେ ଭଲ ହେଇଛି କହୁଛନ୍ତି, ମାନେ ଓଡ଼ିଆର ମାନେ one of the best movies କହୁଛନ୍ତି।
ଓଡ଼ିଆ picture? ଓଡ଼ିଆରେ ତ ମୁଁ ଗୋଟେ ଦିନ କମେଡି ଯାଇଥିଲି, ବଢିଆ ଲାଗିଲା।
କମେଡି ତ ବୋବାଲ ଥାଏ।
ସବ୍ୟସାଚୀ।
କମେଡି ତ ବୋବାଲ ଥାଏ, ବଟ୍ ଏଇଟା ଗୋଟେ ସିରିୟସ୍ ମୁଭିଟେ, ଯିବା ଏଇଟା ଦେଖିଦେବ।
ଚାଲ।
ଏଇଟା ହ୍ୱାଟ୍ସ ଅପ୍?
ହେଲେ ଲାଗିଛି କୋଉଠି, ଆଇନକ୍ସରେ?
ସବୁଆଡ଼େ ଲାଗିଛି, ସବୁଆଡ଼େ ଲାଗିଛି।
ବଡ଼ ବଡ଼ ଥିଏଟର।
ସବୁଆଡ଼େ ଲାଗିଛି। ଭଲ ହେଇଛି ମୁଭିଟା, ଯିବା। ହିନ୍ଦୀରେ ବି ଡବିଂ ହେଲା ବାଲା ଅଛି।
କେବେ ଯିବା ଟିକେ?
ଯିବା ସଣ୍ଡେରେ ଭାବୁଛି, ଯାଇକି ସାରି ଦେଇକି ଆସିକି ତାପରେ ବିକାଶ ଇଏରେ ପଳେଇବା ଆଉ।
Sunday ପରେ ବାହାଘର ଅଛି।
ହଁ, ଆମେ ସକାଳେ ସାରି ଦେଇକି ମୁଭିଟା ସାରି ଦେଇକି ଯିବା। ମୁଁ ରାଇଡ୍ ପରେ, ରାଇଡ୍ରୁ ଆସିକି ମୁଭିଟା ସାରି ଦେଇକି ତାପରେ ଯାଇକି ପଳେଇବା ବିକାଶ ବାହାଘରକୁ। ଆଉ ଏଇ ତୋର ସେ ଯୋଉ ଇଏ ଦୋକାନଟା ଆସିବ ଏବେ, ଯୋଉ ଦୋକାନରୁ ଆସି କେତେ କେକ୍ ଫେକ୍ କିଣୁଥାଉ।
ମଞ୍ଜୁନିସ୍।
ହଁ, ଯୋଉ କେକ୍ ଫେକ୍ ହଁ, କେତେ ଖାଇବୁ, ପେଟ ଫାଟିଯିବ ଖାଇ ଖାଇ।
ନବା କି?
ଏଇଟା ତ ଖୋଲି ହେଇଛି ଗୋଟେ, ଏଇଟା ଗୋଟେ ଖୋଲି ହେଇଛି, ସେପଟେ ଆଉ ଗୋଟେ ଆସିଯାଇଛି।
ହଁ, ଦେଖିକି ଗାଡ଼ିଟା
ଏଇଟା ଗୋଟେ ମୁଗଲେଇ ହାଉସ୍। କେତେ ସାରା ଜିନିଷ ଖୋଲିଗଲାଣି ଏଇ ଲାଇନରେ, କେତେ ସାରା। ଆଗରୁ ଏତେ ସାରା ନଥିଲା। ଜେଡ୍ ୱାନ୍ ସାମ୍ନାରେ ତ ପୁରା ଦୋକାନ ଦୁନିଆ ଖୋଲିଗଲାଣି।
ହଁ, ଏଇଠି ଗୋଟେ କଣ ଫର୍ଣ୍ଣିଚର ମିଳେ।
ଏ ତୋ ଦୋକାନ, ତୋ ଦୋକାନ ଆସିଗଲା। Yeah, which one, which one, which one?
No, ସେ ମନେ ରଖିଛି।
Yes. Do you remember? Do you remember?
Yeah. Yes.
G ୱାଗନରେ ଆସିଥିଲା ନା, ସବୁବେଳେ ସନ୍ଧ୍ୟାରେ ପଳେଇ ଆସୁଥିଲ ତମମାନେ ଏଠିକି।
ସବୁବେଳେ ଆସୁଥିଲା, ହଁ।
ତୁ ତ ଆସିଗଲୁ ତମର ମେନ୍ ଘରକୁ। ତୁ ଏଇଠି ରହୁଥିଲୁ, ରହିବାର ଅଛି କି ତୋର?
ହଁ, ୟାକୁ ଏଇଠି ରଖ।
ଏଇଠି ରହିବାର ଅଛି ନା ଯିବୁ?
ଏଇଠି ସେଇଥିପାଇଁ ତ କହୁଛି, ଏଇ ଘରଟା ବିକା ବିକି ନାହିଁ। ଏଇଠି ରହିଲେ ଏଇଠି ଆସିକି ରହିବ।
ଆଜି ଏଇ ଘରର ଗୋଟେ କଷ୍ଟମର ଆସିଛନ୍ତି, କହୁଛନ୍ତି ଦେଇଦେବେ।
ଯଦି ଫେରିବା ଓଡ଼ିଶା ମାନେ ଏଇଠି ରହିବା ବାସ୍।
ମୁଁ କହିଲି ନା, ମୁଁ ଘରଟା ଦେବିନି। ସେ ଅଫିସଟା maybe I would be selling it, but ଘର I am not giving.
ମାନେ ଏବେ ଏଇଠି ଦେଖିଲେ ସବୁବେଳେ ଲାଗେ କି ସେଇଠିକାର ଆୟା କିଛି ବି ଭଲ ନାହିଁ।
ଓ ନୋ, ତୋର ତ ଏଇଠି ବାହାରେ ଗୋଟେ ଗୁପଚୁପ ଦୋକାନ ବି ଖୋଲି ଯାଇଛି।
ଏଇଠି ଦେଖିଲେ ଲାଗୁଛି କି ଆମେ କେତେ ବେକାର ଜାଗାରେ ରହିଛୁ, ଏମିତି ଲାଗୁଛି।
ଓ ନୋ, ତାହେଲେ ତୁ ଏଇଠି ରହିଯାଉନୁ, ତୁ ରହିଯା ନା।
କେତେ ବଢିଆ ଥିଲା ଆମର ଆପାର୍ଟମେଣ୍ଟ।
ମୁଁ ଚାଲିଲି, ତୁ ରହିଯା ନା, ତୁ ରହିଯା। ଆମେ ଚାଲିଲୁ କଟକ, ଲେଟ୍ ହେଇଯିବ।
ଟିକେ ପୁରା ସଜେଇ ଦେଇଛନ୍ତି ବାହାରେ ପୁରା।
ହଁ, ପୁରା ଲାଗିଛି ବି, ଦୀପ କି ଲାଗିଛି।
ଆଜି ଗୁରୁବାର ବୋଲି ସବୁ ପୂଜା
ଗୁରୁବାର ସବୁ ଇଏ ହେଇଛି ପୂଜା ପତ୍ର। ବିରାଟ ତମ ପାଇଁ କିଛି ଆଣିବିନି ନା ଆଣିବି, ରଖିଦେବି ତୁ ଫ୍ରିଜ୍, କାଲି ଫ୍ରିଜ୍ ରଖିକି କାଲି ଖାଇବୁ।
ଆଣିଦେବ ଟିକେ ଫ୍ରିଜ ରଖି। ହଁ,
ଓକେ, ହଁ, ଚାଲ। ନମସ୍କାର।
ନମସ୍କାର ଆଣ୍ଟି।
ଚଲୋ, ସେ ହ୍ୟାଲୋ।
ଗୁରୁବାର ଥକିକି ଶୋଇଯାଇଥିଲେ ବୋଧେ, ମୁଁ ଫୋନ ସେତେବେଳେ କରିଥିଲି।
ହଁ, କାଲି ରାତିରେ ନିଦ ବି ହେଲାନି ତ।
ହଁ, ନାଇଁ, ସେଇ
ଆଉ ଦେ ବ୍ୟାଗ ଦେ।
ସେ ବ୍ୟାଗ୍ ଉଠେଇ ପାରୁନି ଟୋଟାଲ।
କାମ ଫାମ।
ଚଲ, come come come, get in.
Yeah.
ଏତେ ବଡ ହେଇ ଡେଙ୍ଗା ହେଇଗଲାଣି ପୁରା।
ହଁ, ସେତେବେଳେ ଗଲାବେଳକୁ ଛୋଟ କେମିତି ଥିଲା ନାଇଁ?
ହଁ। ଇଏ ତୋତେ ନାଇଁ ଡର ତ। ଏଇ କରୁଛି ଆଉ।
ଓ ନୋ, ଓ ନୋ। ଚଲୋ ରେ ଚଲୋ, କଟକ ଭ୍ରମଣ ଯିବା, ଖାଇଦେବା। ଗୁପଚୁପ ଦୋକାନଟା ବି ଅଛି। ଗୁପଚୁପ ଆଜି ଖାଇବାନି, ସିଧା ଖାଇବା ଆଜି। ଆରଥର ଗୁପଚୁପ ବି ଟିକେ ହେଇଯାଇଥିଲା ନା, ଗୁପଚୁପଟା ଭଲ ଦେଇଥିଲା ବାକି ଆରଥର ନାଇଁ?
ହଁ, ବାସନାରେ ପଳେଇଲେ ଆମେ ନା।
ଏଇ ଗୁପଚୁପଟା ବି ଭଲ ଥିଲା। ବାସ୍ନାରେ ଆମେ ପଳେଇଥିଲୁ। ଚାଲ, ଏଠି ଟିକେ ଚଢ଼େଇ ଦେବ ଠିକ୍ ନାହିଁ। ଚାଲ ନେଇକି ଯିବା ଆଉ।
ତମେ ଯେଡ଼େ ବଡ଼ କ୍ୟାମେରା ଧରୁଛ,
ସେ ଡରିଯିବେ ଲୋକ, ମୁଁ କ୍ୟାମେରା ଦେଖିକି ଲୋକ ଡରିଯିବେ। ଏଡ଼େ ବଡ଼ ବାସ୍ନା ହେଇଗଲା ଗୁପଚୁପର ମ।
ଅର୍ଡରଟା ଦେଇ ଦେଇକି ପଳେଇ ଆସିବା ମ।
ହଁ, ଅର୍ଡ଼ର ଦେଇଦେଇକି ଆସିବା, ଚାଲ।
ସେ ଗୋଟେ ପିଆଜ ଲେମ୍ବୁ ପକେଇକି ଦିଅ।
କ'ଣ କ'ଣ କହିଲ?
ପୋଡ଼ା ଚିକେନ ଗୋଟେ, ହଟ୍ ଗାର୍ଲିକ ଚିକେନ ଗୋଟେ, ଆଉ ଗୋଟେ ଲଙ୍କା ଚିକେନ କଣ ଗୋଟେ ଖାଉ।
ଆଉ ଗୋଟେ କ'ଣ ନେଇଥିଲୁ ବା?
ଦୁଇଟା ଦଉ ଆଗ।
ହଁ, ଦୁଇଟା ଦିଅନ୍ତୁ, କହିଦେଇଥିବା, ବହୁତ ଲେଟ୍ କରିବେ ନା।
ଆମର ଫୋନଟା ସେଇଠି ବା।
ଗୋଟେ ପୋଡ଼ା ଚିକେନ୍, ପୋଡ଼ା ଚିକେନ୍ ଗୋଟେ, ଆଉ ବୋଧେ ଥିଲା, ବୋଧେ ଇଏ ଥିଲା, ଫ୍ରାଏଡ଼୍ ରାଇସ୍ ଥିଲା।
ଏଇଟା ଏଇ ଭିତରୁ ଫୋପାଡ଼ ହେଲା, ସେତିକି କହିଦିଅ। ଫ୍ରାଇଡ୍ ରାଇସ୍ ଖାଇବ କି ନା ଗୁପଚୁପ ଖାଇଦେବ?
ଫ୍ରାଏଡ଼୍ ରାଇସ୍ ଖାଇଦେବା ନା, ଗୁପଚୁପ ଟିକେ ନାକୁ ଖାଇବା ଆଉ।
ଭାଇ, ଏଇ ଶୁଣ ରେ।
ଚିକେନ୍ ଫ୍ରାଇଡ୍ ରାଇସ୍ ଆଉ।
ମିକ୍ସ
ହଁ, ମିକ୍ସ ନେଇକି ଚିକେନ୍ ମିକ୍ସ ବାଲା ଫ୍ରାଇଡ୍ ରାଇସ୍ ଗୋଟେ ଆଉ।
ଗୋଟେ ଯୋଉ ଅର୍ଡର ଦିଆହେଲା, ଗୋଟେ ମିକ୍ସ ଫ୍ରାଇଡ୍ ରାଇସ୍ ହାଫ୍ ଯୋଉ half mix fried rice half.
କ'ଣ ଗୁପଚୁପ? ଚାଲ ଚାଲ, ବନାଅ। ବହୁତ ଦିନ ହେଲାଣି ଗୁପଚୁପ ଗୋଟେ ଖିଆ ହେଇନି, ଖାଇବା ଟିକେ ଆଉ।
ସୁଖା ନା ପାଣି?
ସୁଖା, ମୋର ସୁଖା।
ସୁଖା ପ୍ଲେଟ୍ ଖାଇ ଦଉନ ତାହେଲେ।
ହଁ, ଦେଇଦିଅ, ଗୋଟେ ଗୋଟେ ଭାଙ୍ଗି ଦେଇଦିଅ ଆଉ।
ଭାଇ, ତାଙ୍କୁ ଗୋଟେ ଆଉ ଗୋଟେ ସୁଖା ପ୍ଲେଟ୍।
ନା, ସେ ଗୋଟେ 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 ଦିଅନ୍ତୁ, ପ୍ଲେଟ୍ରେ ଖାଇବାର ମଜା ଲାଗିବନି। ଗୋଟେ ଗୋଟେ ଦିଅନ୍ତୁ, ଗୋଟେ ଗୋଟେ କରି ଦିଅ। ପାଗଟା ବନା ହେଉଛି।
ଏଇ ପାଗଟା ଗୋଟେ ଖାଇଦେବା।
ଏଇ ଗୋଟେଟା ବି ବନେଇ ଦେଇଦିଅ ନା କ'ଣ? ଗୋଟେ ଗୋଟେ ଖାଇବା, ସେଇ ଗୋଟେ ଗୋଟେ ପକେଇ ଦିଅନ୍ତୁ ତାହେଲେ ଆଉ। ବନାଅ, ପାଗ ବନାଅ ତାହେଲେ। ଗୁପଚୁପ ଆଜିକାଲି ଭାଇ ଖାଇବାକୁ ମଜା ଲାଗୁନି ଏବେ। ଆଗରୁ କ'ଣ ଗୋଟେ ଟଙ୍କାଟା ତିନି ଚାରିଟା ମିଳୁଥିଲା, ଏବେ ଗୋଟେରେ ଏବେ ଗୋଟେ ମିଳୁ। କେତେ ଆଜିକାଲି ହେଇଯାଇଛି?
10 ଟଙ୍କାରେ ବୋଧେ ଚାରିଟା ନା ପାଞ୍ଚଟା ଛଅଟା ମିଳୁଛି।
50 ପଇସା ଉପରେ ହେଇଗଲାଣି ଗୋଟେ ଗୋଟେ। ଏ 2 ଟଙ୍କା।
ଟଙ୍କା।
ବେଶ, ଗୋଟେ ଟଙ୍କାରେ ଆମେ ତିନି ଚାରିଟା ଖାଉଥିଲୁ, ତା ଦେହରେ ଫେର ଗୋଟେ ଗୋଟେ ଦୁଇଟା ପାମ୍ପଡ଼ି ଏକ୍ସଟ୍ରା।
ପାମ୍ପୁଡ଼ି।
ବହୁତ ଟଙ୍କା ହେଇଗଲାଣି।
ପାମ୍ପୁଡ଼ି।
ପାମ୍ପଡ଼ି ମିଳୁଛି। ବନିଗଲା ଦେଖ, ପାଗଟା ଖତରା ବନିଗଲା।
ପ୍ୟାଟିସଟା ଲଗେଇ।
ସୁଖାଟା ମଜା ଲାଗୁଛି ସେଇ। ବଢ଼ିଆ ହେଇଛି ସୁଖାଟା। ସେ ତ ଅଧା ମୁଁ ହିଁ ଖାଇଦେଲି, ଅଲଗା ଖାଇଦେଇଛି। ଆସିଗଲ।
ହଁ, ହାଫ୍ଟାକୁ ଦି
ଖତରା ହେଇଛି।
ବଡ଼ ପ୍ଲେଟ୍ ଦିଅ।
ଟ୍ରେଡମାର୍କ ଡିସ୍ ଗୁଡ଼ା ନାଇଁ?
ଏ ଛୋଟ ପ୍ଲେଟ୍ ସାଇଡ଼୍ କର, ବଡ଼ ପ୍ଲେଟ୍ ଦଉ।
କ'ଣ ଦୁଇ ଜଣଙ୍କ ନାଁ କଣ?
ପୋଡ଼ା ଚିକେନ୍ ଆଉ ହଟ୍ ଗାର୍ଲିକ୍ ଚିକେନ୍।
ରେଡ଼ି।
ହଳଦିଆଟା।
ତମର ରାୟ କହିଦିଅ, ତାପରେ ମୁଁ ମୋର କହିବି ମିଠା ବାଲା। ଲଡ଼ୁଟା ଯିବ ତ।
ଅଧ କିଲୋ ଯିବ, ଅଧ କିଲୋ ତ 60% ଚୁଡ଼ା ଯିବ, ଆଉ ବାଦାମ ଯିବ।
ବାଦାମ ପକୋଡ଼ା?
ପକୋଡ଼ା ନାହିଁ, ନର୍ମାଲଟା। ଆଉ ଯୋଉ ମସୁର ଡାଲି ଯିବ।
ତମର କହି, ତାପରେ ମୁଁ ମୋର ନେବି ଆଉ।
ଟୋଟାଲ ଅଧା କିଲୋ।
ଲଡ଼ୁ ଯିବ।
60%।
ଆଉ ପେଡ଼ା ବି ଯିବ, ଲଡ଼ୁ ଆଣ୍ଡ ପେଡ଼ା ଗୋଟେ ଗୋଟେ ପ୍ୟାକେଟ୍।
ବାକି ଏଇଟା ମିଶି ମିଶି ଆଉ।
ଲଡ଼ୁ ଗୋଟେ ଦିଅ, ଟେଷ୍ଟ କରିବା।
ଆମ ସେଇ ପେଡ଼ା ଖାଇଲା ପରେ ଏଇ ପେଡ଼ା ଭଲ ଲାଗୁଛି।
ଏ ଆରେ ହଁ, ପେଡ଼ା ଏଇ ଲଡ଼ୁଟା ଭଲ ଲାଗେ। ଓ ତମ ବାରିପଦା ପେଡ଼ା।
ସେଇ ଯୋଉ ଦେଶୀ ପେଡ଼ା। ନା ମ, ବଲାଙ୍ଗୀର ପେଡ଼ା ନା ବାରି।
ଓ, ବଲାଙ୍ଗୀର ପେଡ଼ା, ସରି।
ସେ ପେଡ଼ା ନା ଆଉ।
ହଁ, ବଲାଙ୍ଗୀର।
ପୁରା ଦେଶୀ ପେଡ଼ା।
ସେଇ ପେଡ଼ାଟା କାଲି ଯଦି ମୁଁ ନ ଖାଇ ଯାଇଥାନ୍ତି, ଆହୁରି ନାଚିଥାନ୍ତି। ପେଡ଼ାଟା ଖାଇକି ଟିକେ ପାଟିଟା ଟିକେ ବାନ୍ଧି ହେଇଯାଇଥିଲା, ବହୁତ ମିଠା ହେଇଗଲା ନା, ପୁରା ମିଠାଟା ପୁରା ପାଟିରେ ଜାମ୍ ହେଇଯାଇଥିଲା।
ହେଲେ ପୁରା ଦେଶୀ ପେଡ଼ା।
ବଡ଼ ବଡ଼ ପେଡ଼ାଟା ପୁରା। ଲଡ଼ୁ ଗୋଟେ ଗୋଟେ ଆଣ। Thank you.
ହେଲା ଆଉ ପେଟ ବଢ଼େଇଲ ଆଉ।
ବାସ୍।
ଭଲ ପେଡ଼ା ଥିଲା।
ଆଜ୍ଞା।
ପେଡ଼ା।
ପ୍ୟାକ୍ ପାଗ।
ମୋ ଘର ବଲାଙ୍ଗୀରର ସେଠି ଗୋଟେ ଅଛି, ଦେଶୀ ଘିଅରେ ବନାଏ, ଭଲ ଲାଗେ। ଏଇ ସାଧା ହୋଟେଲଟା ଗୋଟେ, କିଛି ଏମିତି ହାଇଫାଇ ନୁହଁ, ନର୍ମାଲ ହୋଟେଲ।
1 କିଲୋ ବାଲା ଜରି ତ ଏଇଟା। ରାଗ ଗୁଡ଼ା ଛାଡ଼ିଦିଅ, ଖାଲି ସାଧା ବାଲା ଖୋଲ। ଏଇଟା ନୁହଁ, ଏଇଟା ବି ନୁହଁ, ଏଇଟା ବି ନୁହଁ। ବାବା, କି ରାଗ, ଦୌଡ଼ିବ ସିଧା ବାଥରୁମ୍। ହଁ, ଏଇଟା ଦିଅ, ଏଇଟା।
3 ଦିନେ ସାରିଦେବ ହେଇଗଲା।
ପକାଅ। ଖାଲି ଏଇଟା, ଏଇଟା, ହଁ, ଏଇଟା ଏଇଟା।
ନେ, ମୋର ଏଇଟା ଆଉ ଗୋଟେ ଦବ।
ଏଇଟା ବେଶୀ, ଡବଲ ଡବଲ ଲୋଡ୍। ବାସ୍, ସେଇଟା ବି ଡବଲ ଲୋଡ୍। ବାସ୍, ନା, ସେଟା ନୁହଁ, ସେଟା ନୁହଁ, ସେଟା ନୁହଁ, ସେଇଟା ଲାଷ୍ଟ, ଲାଷ୍ଟ, ଲାଷ୍ଟ। ହଁ, ସେଇଟା, ବାସ୍ ବାସ୍। ତାପରେ ଯାଇକି ବାଦାମ ପକୋଡ଼ା, ବାଦାମ ପକୋଡ଼ା ଡବଲ ଲୋଡ୍।
ସବୁ ଡବଲ ହେଇଗଲା, 2 କିଲୋ ହେଇଗଲା।
ଏଇ 1 କିଲୋ ଜରି ଫୁଲ୍ ହେଇନି ପା ଏବେ ଯାଏଁ। ଆଉ ଟିକେ ଥାର୍ଡ଼, ସେଟା ବି ଥାର୍ଡ଼ ଗୋଟେ ଦେଇଦିଅ। ସେଇଟା ସେଇଟା ସେଇଟା।
ଟ୍ରିପଲ ଲୋଡ୍।
ବାଦାମ ପକୋଡ଼ା ଟ୍ରିପଲ ଲୋଡ୍, ବାସ୍। ଏବେ ଏଇଟା, ଏଇ ଦୁଇଟା ଟ୍ରିପଲ।
ସେଗୁଡ଼ା ସରିଗଲା, ଆଗକୁ କିଛି?
ଏଇ ଦୁଇଟା, ଆଉ କିଛି ନାହିଁ। ଆଉ ତ ଆଗରେ ସବୁ ସାଧା ଜିନିଷ ଆଉ। ବାସ୍, ସେଇଟା।
ବାଦାମ ତ ପକେଇଲନି ତମେ।
ବାଦାମ ପଡ଼ିଛି ନା, ଆଉ ଗୋଟେ ଥାକ ପଡ଼ିବ। ହେଇଗଲା ବୋଧେ।
50 ଗ୍ରାମ ପଡ଼ିବ ଆଉ।
ହୁଁ, ବାସ୍, ହେଇଗଲା ଆଉ। ଚାଲ, thank you. ବାସ୍।
ଏଇଟା ମନ୍ଦିର ଯିବ ବୋଧେ?
ରେଡ଼ି ଏଇଟା। ହଁ, ସେଇଠି ଖିଆ ହବ।
ସମୁଦ୍ରରେ ବସିକି।
ଗୋଟେ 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 କରି ପକା ହବ ଆଉ। ଲଡ଼ୁ ଗୋଟେ ପ୍ୟାକେଟ୍ ଯିବ, ସେ ଗୋଟେ ପ୍ୟାକେଟ୍ ଯିବ, ଗୋଟେ ଗୋଟେ ପାଣି ପାଖରେ ବସା ହେଇକି ଖିଆ ହବ ଆଉ। କାମ ଶେଷ। ଆଉ କ'ଣ ଅଛି ମାଲ? ଯାହା ଦେଖିଲେ ଆହୁରି ଇଚ୍ଛା ହବ, ନବାନି।
ସେମିତି ଦେଖିଲେ ରୋଜ କେକ୍ ବି କହିବ, ରୋଜ କେକ୍ ବି ନେଇକି ଯିବି।
ଏଇଟା ମୋର ଆଉ ଗୋଟେ ପ୍ୟାକେଟ୍।
ଏକା ହେଇଗଲା। ପଇସା ଯାଇଛି? ଯାଇନି, ଏରର ହେଇଯାଇଛି। ଦେଖ, ଦେବିନି। ଯାଇଛି ତ? ମୁଁ କହିଲି ଏରର ହେଇଯାଇଛି, ମୁଁ କହିଲି ଏରର ହେଇଯାଇଛି, ପଳେଇବି, ଆସିନି। ଦେଖ, ସେ ଆଉ ଥରେ ଚେକ୍ କରିଦେବ। ତ କହିଲି ଏରର ହେଇଯାଇଛି। ସେ ଆଗେ କହୁଥିଲା ହଁ ଆସିଯାଇଛି, ଆସିଛି। ଆଉ ଥରେ ଦେଖ, ହଁ ଆସିଛି, ଆସିଛି। ଆଉ କାହାର କାହାର ମ୍ୟାଚ୍ ଅଛି ରାତିରେ? ଏ ସରିଯିବନି ବୋଧେ ସେ ଫୁଟବଲ ମ୍ୟାଚ୍ଟା। ଦେଖିବା ଗୋଟେ ରାତିରେ ଗୋଟେ କ'ଣ ଅଛି। ଆଉ ଚଲ ଭାଇମାନେ, ଆଜି ପାଇଁ ଏତିକି। ଥକିଗଲାଣି, ମୋ ଦୁନିଆ କାମ ସବୁ ସାରିବ। ଆଉ ଚલો, ଗୋଟେ ରହୁଛି।